ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ ସାମଗ୍ରୀ ହେରଫେର ଅଭିଯୋଗ। ଯୋଗାଣ ସହାୟକଙ୍କ ନାଁରେ ଅଭିଯୋଗ ଆଣିଲେ ହିତାଧିକାରୀ। ନୂଆପଡ଼ା ଜିଲ୍ଲା ଡୁଆଝର ପଞ୍ଚାୟତରୁ ଦୁର୍ନୀତି ଅଭିଯୋଗ ଆସିଛି। ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ତାଲିକାରୁ ରାସନ ସାମଗ୍ରୀ ବାଟମାରଣର ତଥ୍ୟ ସାମ୍ନାକୁ ଆସିଛି। ଘାସିରାମ ମାଝୀଙ୍କୁ ଅନ୍ତ୍ୟୋଦୟ କାର୍ଡରେ 35 କେଜି ଚାଉଳ ବଦଳରେ 15 କେଜି ଦିଆଯାଉଥିବା ସେ କହିଛନ୍ତି।
ମୋର୍ କାର୍ଡ଼ ଆଜ୍ଞା 35 କିଲୋ ମିଲବା ଜାଗା ମୋକେ 15 କିଲୋ ମିଲୁଛେ ଆଜ୍ଞା, 20 କିଲୋ ସେ ମାରି ନଉଛେ।
କିଏ?
ମନୋଜ ସେ ସେଲମ୍ୟାନ୍।
ଗହମ କିରୋସିନ ନାଇଁ ଦେବା?
କିଛି ନି ଦେବାର୍। ପଚରା, ଆମର୍ ଗାଁର ଲୋକ ବି ପଚରା, ଗହମ କି ଚିନି ବି ନି ଦେବାର୍।
ସେ ମନୋଜ ନି କରି ଆମର୍ କାର୍ଡ଼ ନାଁକେ କାଟି କରି ଆମ୍କେ କେନ୍ ବାଟନୁ କାର୍ଡ଼ ଗୋଟେ ଦେଲା। ସେ କାର୍ଡ଼ ନେ ଆମେ ଆନୁଛୁ, ଆମର୍ କାର୍ଡ଼କେ ନି ଦେବାର୍ ନା। ସେ ଗଫଲତି କର, ଏଇଟା ଗଫଲତି କାର୍ଡ଼ ହେ, ଏଇଟା ନି ସେ ତମର୍ କାର୍ଡ଼ ବୋଲୁଛେ। ହଁ, ଖା, କେତେ ଦିନ ଖାଇବୁ ଯେ।
ଅଯୋଗ୍ୟ ହିତାଧିକାରୀଙ୍କୁ ଖାଉଟି କାର୍ଡ ଦିଆଯିବା ସହ ଯୋଗାଣ ସହାୟକ ନିଜ ସମ୍ପର୍କୀୟଙ୍କ ନାଁରେ କାର୍ଡ କରିଥିବା ଅଭିଯୋଗ ହୋଇଛି। ଏମିତିକି ଯୋଗାଣ ସହାୟକ ଅବିବାହିତ ଥିବାବେଳେ ଅନ୍ୟ ଜଣଙ୍କୁ ନିଜ ସ୍ତ୍ରୀ ଦର୍ଶାଇ ରାସନ ଉଠାଉଛନ୍ତି। ସେହିପରି ତାଲିକାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ କାର୍ଡରେ ବର୍ଷ ବର୍ଷ ଧରି ରାସନ ସାମଗ୍ରୀ ଉଠାଯାଇଥିବା ଲୋକ କହିଛନ୍ତି। ଅନ୍ୟପଟେ ଅଭିଯୋଗକୁ ପରୋକ୍ଷରେ ସ୍ୱୀକାର କରିବାକୁ ଯାଇ ଅଯୋଗ୍ୟ କାର୍ଡକୁ ବ୍ଲକକୁ ଫେରାଇ ଦେଇଥିବା କହିଛନ୍ତି ଯୋଗାଣ ସହାୟକ। ତେବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖଡ଼ିଆଳ ବିଡିଓ କହିଛନ୍ତି।
ସେଟା ସେ ଯେନ୍ ନାଁରେ ହେଇଛେ ଆଜ୍ଞା, ସେଟା ହଉଛେ ହ୍ୟାଣ୍ଡିକ୍ୟାପ୍। ଆଉ ସେମାନଙ୍କର ଯେନ୍ମାନଙ୍କ ନାଁରେ କାର୍ଡ଼ ଥିଲା, ସେମାନେ ପାଇଥିଲେ, ସେଟା ସେରେଣ୍ଡର ହେଇଗଲା ନା। ବର୍ତ୍ତମାନ ଆଉ କାହାର ନାଁରେ କାର୍ଡ଼ ନାଇଁ ଆଜ୍ଞା। ସାଙ୍ଗେ ସାଙ୍ଗେ ଚାଉଳ ସାଙ୍ଗେ ସବୁ ସମସ୍ତେ ହିତାଧିକାରୀ ନଉଛନ୍, ସାଙ୍ଗେ ସାଙ୍ଗେ ଚାଉଳ କିରୋସିନି ସବୁ ବଣ୍ଟା ହଉଛି।
କିନ୍ତୁ ସେମାନେ ନାଇଁ ପାଇବାର କହୁଛନ୍ ଗହମ କିରୋସିନ।
ସେମାନେ ତାଙ୍କର ଅଭିଯୋଗ ସେଟା ମିଥ୍ୟା ଅଭିଯୋଗ କରିଛନ୍ତି ଆଜ୍ଞା।
ଆମେ ଗୋଟେ ଇନକ୍ୱାରି ଟିମ୍ କରିଛୁ। ଇନକ୍ୱାରି ଟିମ୍ ତଦନ୍ତ କରି ସାରିଲା ପରେ ତାର ସତ୍ୟାସତ୍ୟ ଯାହା ରିଜଲ୍ଟ ଆସିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନକୁ ହିତାଧିକାରୀ ଅପେକ୍ଷା କରିଛନ୍ତି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।